ସୀମା ବିବାଦ ମଧ୍ୟରେ ଲଦାଖରେ ଶାନ୍ତି ଫେରାଇ ଆଣିବା ଲାଗି ଭାରତ ଓ ଚୀନ ପ୍ରଚେଷ୍ଟା ଜାରି ରଖିଛନ୍ତି। କିଛି ସମୟ ପରେ ଏଲ୍ଏସି ନିକଟ ଚୀନ ସୀମା ଭିତରେ ଥିବା ମଲ୍ଡୋରେ ଉଭୟ ଦେଶର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଆଜିର ଆଲୋଚନା ବେଳେ ଭାରତ ପକ୍ଷରୁ ଜଣେ କୂଟନୀତିଜ୍ଞ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପୂର୍ବ ଏସିଆ ବ୍ୟାପାରର ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଯୋଗଦେବେ। ମେ ମାସରେ ଚୀନର ଅନୁପ୍ରବେଶ ଉଦ୍ୟମ ପରେ ଅତି କମ୍ରେ 5 ଥର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହେଲାଣି। ପ୍ରଥମେ ଜୁନ୍ 6, ତାପରେ ଜୁନ୍ 22, ଜୁନ୍ 30, ଜୁଲାଇ 14 ଓ ଅଗଷ୍ଟ 2ରେ ଆଲୋଚନା ହୋଇଥିଲା। ସୀମାରୁ ସେନା ଅପସାରଣ ଲାଗି ଉଭୟ ପକ୍ଷ ପ୍ରଥମେ ଆଲୋଚନା ବେଳେ ରାଜି ହୋଇଥିଲେ, କିନ୍ତୁ ଚୀନ ସେନା ହଟୁନାହିଁ। ଆଜିର ବୈଠକରେ ସୀମାରୁ ସେନା ଅପସାରଣ ଉପରେ ଗୁରୁତ୍ୱ ଦେବ ଭାରତ। ମସ୍କୋରେ ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ 5 ସୂତ୍ରୀ ସହମତିରେ ପହଞ୍ଚିବା ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ବୈଠକ ହେଉଛି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ବାରମ୍ବାର ବିଭିନ୍ନ ସ୍ତରୀୟ ଆଲୋଚନା ହେଉଛି, ଏମିତିକି ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ସରିଲାଣି, କିନ୍ତୁ ଚୀନ ତାର ଔଦ୍ଧତ୍ୟପଣ ଛାଡ଼ୁନାହିଁ।
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବାରମ୍ବାର କମାଣ୍ଡର ସ୍ତରୀୟ କଥା କୁହନ୍ତୁ ବା ବ୍ରିଗେଡର ସ୍ତରୀୟ କଥା କୁହନ୍ତୁ, ବିଭିନ୍ନ ସ୍ତରରେ ଆଲୋଚନା ସରୁଛି, ଏମିତିକି ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ ସରିଲାଣି, କିନ୍ତୁ ଚୀନ ତାର ଯେଉଁ ଔଦ୍ଧତ୍ୟପଣ ରହିଛି ତାହା ଛାଡ଼ୁନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ତାହା ଠିକ। ଆମେ ବାରମ୍ବାର ଆପଣଙ୍କ ଟେଲିଭିଜନ ଚ୍ୟାନେଲ ଦ୍ୱାରା ଆମ ଦର୍ଶକ ମାନଙ୍କୁ ଖବର ପହଞ୍ଚଉଛୁ ଯେ କିଭଳି ଭାବରେ ଡିସ୍କସନ ଲଗାତାର କମାଣ୍ଡର ଲେବୁଲରେ ଚାଲିଛି, ମିନିଷ୍ଟର ଲେବୁଲ, ରାଜନାଥ ସିଂଙ୍କ ଲେବୁଲରେ ହେଇଛି ଏବଂ ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଲେବୁଲରେ ହେଇଛି। କିନ୍ତୁ ଆମେ ଗ୍ରାଉଣ୍ଡ ଲେବୁଲରେ ସେ ସିଚୁଏସନର ପରିବର୍ତ୍ତନ ଏପର୍ଯ୍ୟନ୍ତ ଆମେ ଦେଖୁନାହୁଁ। ଯୋଉ 5 ପଏଣ୍ଟ ଆପ୍ରୋଚ, 5ଟି ପଏଣ୍ଟ କଥା ଯୋଉଟା ଆମେ ଶୁଣୁଥିଲୁ ମସ୍କୋରେ ସାଇନ୍ କରାହେଇଥିଲା ଜୟଶଙ୍କରଙ୍କ ଦ୍ୱାରା, ତେଣୁ ତାହା ମଧ୍ୟ ଫଳବତୀ ହବ ବୋଲି କାହିଁ ଆମେ କ୍ଲିୟରଲି ଏପର୍ଯ୍ୟନ୍ତ ତାର ନଜର ଦେଖିପାରୁନୁ। ଆଜି ବର୍ତ୍ତମାନ ଯୋଉ 6th round, 6 ରାଉଣ୍ଡର କର୍ପସ କମାଣ୍ଡର ଲେବୁଲ ଟକ୍ ଆଜି ଇଷ୍ଟର୍ନ ଲଦାଖରେ ହବ। ତେଣୁ ସେ ଡିସ୍କସନରେ ଆଜି ପ୍ରଥମ ଥର ପାଇଁ କଣ ହେଇଛି ନା ମିନିଷ୍ଟର, ଆପଣ ଯେମିତି ଇନଫର୍ମ କଲେ, ବର୍ତ୍ତମାନ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆଉ ବିଦେଶ ମନ୍ତ୍ରଣାଳୟର ସଚିବ ରହିବେ ତା ଦେହରେ। ତେଣୁ ସେଥିରେ ରହିବ ଯେ ବିଦେଶ ମନ୍ତ୍ରଣାଳୟ ତରଫରୁ ଯୋଉ ଡିସ୍କସନ କରାହେଇଛି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ପାଇଁ, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ଏବଂ ଇମ୍ପ୍ଲିମେଣ୍ଟ କରିବା କାମ ମିଲିଟାରୀର ଅଛି। ତେଣୁ ସେଥିପାଇଁ ଦେଖିବାକୁ ସେମାନେ ଚାହିଁବେ, ଏମାନେ ମନିଟରିଂ ପାଇଁ ଯାଇଛନ୍ତି ଯେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ କିଭଳି ଭାବରେ ମିଲିଟାରୀ ଗ୍ରାଉଣ୍ଡ ଲେବୁଲରେ ପ୍ରେଜେଣ୍ଟ କରୁଛି ବା ତାକୁ ଇମ୍ପ୍ଲିମେଣ୍ଟ କରୁଛି, ତାକୁ ଦେଖିବା ପାଇଁ ଯାଉଛନ୍ତି। କାରଣ କମାଣ୍ଡର ଲେବୁଲ ଡିସ୍କସନରେ ବହୁତ ଲିମିଟେସନ ରହିଛି ଏବଂ ଦୀର୍ଘମିଆଦୀ ସୂତ୍ର ଏପର୍ଯ୍ୟନ୍ତ ସେଥିରୁ ବାହାରି ପାରି ନାହିଁ।
ତେବେ ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ତେବେ ବାରମ୍ବାର ଏମିତି ଆଲୋଚନା ହେଉଛି, ଚୀନ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଆଲୋଚନା ପରେ ସେ ହଟିଯିବ ସୀମା ପଛକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ପଦକ୍ଷେପ ଚୀନ ଦ୍ୱାରା ନେଇଥିବା ଆମେ ଦେଖିବାକୁ ମିଳୁନାହିଁ।
ସେଇଟା ଆପଣ କ୍ଲିୟର କଥା ଆପଣ କହୁଛନ୍ତି, ସେଟା ଠିକ କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ତାର କାରଣ ହଉଛି ଯେ ଚାଇନା ମଧ୍ୟ ଅଡି ବସିଛି ଯେ ଆମ ଜାଗା ଏଠୁ, ଭାରତ କହୁଛି ସେ ଜାଗାରୁ ଆପଣଙ୍କୁ ହଟିବାର ଅଛି। ସେମାନେ ମଧ୍ୟ ଏବେ କହିଲେଣି ଯେ ଭାରତ ମଧ୍ୟ କିଛି ଜାଗାକୁ ମାନେ ଅବୈଧ ଭାବରେ ଆକ୍ୱାୟାର କରି ରଖିଛି, ଭାରତକୁ ମଧ୍ୟ ସୀମାରୁ ଭିତରକୁ ହଟିବାର ଅଛି। ଏଲଏସି ପାଖାପାଖି ଭାରତ ମଧ୍ୟ ସେଇଭଳି ଭାବରେ ଆକ୍ରମଣାତ୍ମକ କାର୍ଯ୍ୟ କରୁଛି ବୋଲି ଚାଇନା ଅଭିଯୋଗ କଲାଣି। କିନ୍ତୁ ଆମେ ଏଥିରୁ ଜାଣିପାରିବା ଯେ ଚାଇନାର ଯୋଉ ଅଭିଯୋଗ ଅଛି ତାହା ନିଶ୍ଚିତ ଭାବରେ ତାର କିଛି ବେସ୍ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଭାରତ ଅଭିଯୋଗ କରିକି ଚାଇନା ବିଷୟରେ କଥାକୁ କହିଛି, ବିଭିନ୍ନ ଡିସ୍କସନ ଫୋରମରେ ସେ କଥାକୁ ଉଠେଇଛି। ଚାଇନାର ଏକମାତ୍ର ଉଦ୍ଦେଶ୍ୟ ଭାରତର ଧୈର୍ଯ୍ୟକୁ ପରୀକ୍ଷା କରିବା ଏବଂ ଆବଶ୍ୟକ ସମୟରେ ଭାରତକୁ ପାକିସ୍ତାନ ଅଧିକୃତ କାଶ୍ମୀର ଇସ୍ୟୁରୁ ହଟେଇବା, ନଜର ହଟେଇବା ଏବଂ କିଭଳି ଭାବରେ ଭାରତକୁ ଯୁଦ୍ଧ ବା ଯୁଦ୍ଧ ଭଳି ପରିସ୍ଥିତିରେ ବିଜି ରଖିବା, ଏଇ କାର୍ଯ୍ୟ ମତେ ଲାଗୁଛି। ତେଣୁ ଭାରତକୁ ମଧ୍ୟ ଧୈର୍ଯ୍ୟର ସହିତ ଡିସ୍କସନ କଣ୍ଟିନ୍ୟୁ କରିବାକୁ ପଡିବ। ଏହାର କିଛି ମ୍ୟାଜିକ ବୁଲେଟ ବା ସଲ୍ୟୁସନ ଆସନ୍ତାକାଲି ନାହିଁ। 3500 କିଲୋମିଟର ଧରିକି ଯୋଉ ସୀମା ଅଛି, ସେ ସୀମାରେ ଥିବା ସମସ୍ୟା ରାତାରାତି ସମାଧାନ ହବନି। ମୁଁ ଯୋଉ ଡିସ୍କସନ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ବହୁତ ଥର ଆମେ କରିଛୁ ଯେ ମୋଦି ଆଉ ସି ଜିନପିଙ୍ଗଙ୍କ ଲେବୁଲରେ ଡିସ୍କସନ ନ ହେବା ପର୍ଯ୍ୟନ୍ତ ତାହାର କୌଣସି କ୍ଲିୟର ନିଷ୍କର୍ଷ ବା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରକୃତ ପିକ୍ଚର ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବେ ତେବେ କିଛି ଦିନ ତଳେ ଖବର ମଧ୍ୟ ଏମିତି ଆସିଥିଲା ଯେ ଚୀନ ସେନା ଯେଉଁ ସୀମାରେ ପଞ୍ଜାବୀ ଗୀତ ବଜାଇ ଭାରତୀୟ ସେନାମାନଙ୍କୁ ଗୁମରା କରିବାକୁ, ଅର୍ଥାତ୍ ଭୁଆଁ ବୁଲାଇବାକୁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରୁଛି। ଏପଟେ ଆଲୋଚନାରେ ମାତୁଛି, ସେପଟେ ସୀମାରେ ସେ କିଛି ନା କିଛି ହରକତ ସବୁବେଳେ କରିବାକୁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ କରୁଛି। ଆଉ ତାର ସେ ଯୋଉ ଆପଣଙ୍କ ଚ୍ୟାନେଲ ମଧ୍ୟ କଥା ହେଇଥିଲୁ, ପଞ୍ଜାବୀ ଗୀତ ଲଗେଇବାର ଆପଣ ତ ଜାଣିଛନ୍ତି କାରଣ କଣ ନା ଖଲିସ୍ତାନୀ ମାନଙ୍କଠୁ ଏବେ ଚାଇନା ସପୋର୍ଟ ପାଇବା ଆରମ୍ଭ ହେଲାଣି। ସେମାନେ ଚାହୁଁଛନ୍ତି ପଞ୍ଜାବର କିଛି ଏରିଆ, ହରିୟାଣାର କିଛି ଏରିଆ ମିଶେଇକିରି ଏବଂ ଖଲିସ୍ତାନ ତିଆରି କରିବା ପାଇଁ। ପାକିସ୍ତାନ ତାଙ୍କୁ ପ୍ରୋତ୍ସାହନ ଦଉଛି। ଆଉ ଚାଇନା ଚାହୁଁଛି ଭାରତରେ କେମିତି ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେବ, କାରଣ ଚାଇନା ଜାଣିଛି ତା ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ତାଇୱାନ, ହଂକଂ, ତିବ୍ବତ, ସିନଜିଆଙ୍ଗ ଯୋଉ ସବୁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରିବା ପାଇଁ ଚାଇନା ସମର୍ଥ ହୋଇନାହିଁ। ତେଣୁ ଭାରତ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଆଉଥରେ ଉଠେଇବା ତାଙ୍କର କାର୍ଯ୍ୟ। ସେମାନେ ଖଲିସ୍ତାନୀ ସପୋର୍ଟ ପାଇଛନ୍ତି। ପଞ୍ଜାବୀ ଗୀତ ଲଗେଇକିରି ପଞ୍ଜାବୀ ଆଉ ଯୋଉମାନେ ଆମର ସର୍ଦ୍ଦାର ସୋଲଜର୍ସ ଅଛନ୍ତି, ଶିଖ ସୋଲଜର୍ସ, ତାଙ୍କୁ ମଧ୍ୟ ଗୁମରାହ କରିବାକୁ ବା ରାସ୍ତା ଭଟକେଇବାକୁ ତାଙ୍କୁ ଇମୋସନାଲ କରିବାକୁ ଚେଷ୍ଟା କରୁଛନ୍ତି।
ତେବେ ଆମେ ମଧ୍ୟ ଆଶା କରିବା ଯେମିତି ଚୀନ ଆଜି ଯେଉଁ ଆଲୋଚନା ଅଛି ତାହା ସଫଳ ହେଉ ଏବଂ ପୁଣି ଥରେ ସେ ଯେଉଁ ଶାନ୍ତିର ଅବସ୍ଥା ରହିଛି ସୀମାରେ ସେ ପୁଣି ଥରେ ଫେରିଆସୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମକୁ ଅଧିକ ସୂଚନା ଦେଉଥିବାରୁ। ଇଏ ଥିଲେ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ସଚିବ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।